ଆଗେ ଆମେ ଖଟୁଥାଉ, ତ ଆମ ଖଟଣି ପାଇଁ ତାଳି ଟିକେ ତ ହବା କଥା ନା ନାଇଁ? ଅନେଷ୍ଟଲି ମ୍ୟାମ୍, ହଁ ନା ନାଇଁ? Okay, thank you so much.
ସଦସ୍ୟମାନଙ୍କୁ ଧନ୍ୟବାଦ ଦେବି ଯେ ପାରମ୍ପରିକ ହିସାବରେ ପ୍ରତିବର୍ଷ ରଜ ମହୋତ୍ସବ ପାଳନ କରୁଛନ୍ତି। ଆଉ ଯୁବପିଢ଼ିମାନଙ୍କୁ ଧନ୍ୟବାଦ ଦେବି, ତାଙ୍କର କଠିନ ପରିଶ୍ରମରେ ଏଇ 42 ମୌଜାର ଗର୍ବ ଗୌରବ ରଖୁଛନ୍ତି। ଆଉ ଆପଣମାନଙ୍କୁ ମୁଁ କହିବାକୁ ଚାହେଁ, ଆଜି ଯୋଉ ସଂଖ୍ୟାରେ ଲୋକମାନେ ଦେଖୁଛନ୍ତି ରଜ ମହୋତ୍ସବକୁ, ନିଶ୍ଚୟ ଆପଣ ଇତିହାସରେ ଦେଖିଥିବେ ଯେ ଆମେ ଆରମ୍ଭ କରିଥିଲୁ ଆସନ୍ତା ଗତ ବର୍ଷ ଠାରୁ କିଶୋରନଗର ଆରମ୍ଭ କରିଥିଲୁ ଆମେ 5 ବର୍ଷରେ, ଯେ ଆସିକିନି କଟକ ସଦରରେ ଆମେ ଚାରି ପାଞ୍ଚ ଜାଗା ରଜ ମହୋତ୍ସବ କରୁଛୁ। ଏବେ ଧାକୁଲେଇରେ କଲୁ, ଖଣ୍ଡେଇଟାରେ କଲୁ, ଯେ ଆମର ରଜ ମହୋତ୍ସବ ପାରମ୍ପରିକ ହିସାବରେ ଆମେ ପାଳନ କରିବା। ଏ ହେଉଛି ଓଡ଼ିଶାର ଅସ୍ମିତା। ଯେ ଅସ୍ମିତାକୁ ବଞ୍ଚେଇ ରଖିଲେ ଆମ ସଂସ୍କୃତି ବଞ୍ଚେଇ ରହିବ, ସଂସ୍କୃତି ବଞ୍ଚି ରହିଲେ ପିଲାମାନେ ସଂସ୍କାର ଶିଖିବେ। ଯୋଉ ଭାଇଚାରା ସୃଷ୍ଟି ହେଇଛି, ଭାଇଚାରା ନିଶ୍ଚୟ ଏଇଭଳି ବନି ରହିବ। ଓଡ଼ିଶା ନିଶ୍ଚୟ ବିକଶିତ ହବ, 42 ମୌଜା ନିଶ୍ଚୟ ବିକଶିତ ହବ। ଆପଣ ଜାଣିଥିବେ, ମୁଁ ମଧ୍ୟ କହିଥିଲି, ଆତ୍ମନିର୍ଭର ହବାକୁ ହେଲେ ଆମକୁ ସମସ୍ତେ ଯୁବପିଢ଼ି ମାନେ ସମସ୍ତେ ନିଜେ ନିଜେ ଏଣ୍ଟରପ୍ରେନର କରିବା କଥା, ଆଇଡିଆ, ଇନୋଭେସନ, କ୍ରିଏଟିଭ ଉପରେ ଧ୍ୟାନ ଦେବା ଦରକାର। ଯେ 42 ମୌଜା ଆଜି ସେଇ ଗାଁ ହେଇ ରହିନି, 42 ମୌଜା ଟ୍ୱିନ୍ ସିଟି ହିସାବରେ ଆଗକୁ ମଧ୍ୟ ଯାଉଛି। ଏଠି ମଧ୍ୟ ଆପଣ ଦେଖିବେ, ଭୁବନେଶ୍ୱର 42 ମୌଜାରେ ଡିଫରେନ୍ସ ରହିବ ନାହିଁ। ଏବଂ ମଧ୍ୟ ମୁଁ କହିଥିଲି, ଗତକାଲି ମଧ୍ୟ ଡିକ୍ଲେୟାର କରିଥିଲେ ମନ୍ତ୍ରୀ ଯେ ଆରଡି ବ୍ରିଜ ଗୋଟେ ମଧ୍ୟ ହଉଛି 80 କୋଟି ଟଙ୍କାର, ଯେ ବଡ଼ ଧୂଳେଶ୍ୱରରେ ନେକ୍ସଟ ମାସରେ ମଧ୍ୟ, ନେକ୍ସଟ ମାସରେ ଫାଉଣ୍ଡେସନ ଆରମ୍ଭ ହବ। ଆହୁରି ମଧ୍ୟ ମୁଁ ଗୋଟେ ପ୍ରପୋଜାଲ ଦେଇଛି ଯେ 42 ମୌଜା ରିଙ୍ଗ ରୋଡ ଯୋଉ ରହିଛି, ତାକୁ ଟୁ we ring road କରାଯାଉ। ଆଉ ମଧ୍ୟ ଆପଣ ଦେଖିବେ, ବହୁତ ଶୀଘ୍ର 6 ମାସ ଭିତରେ ଏ ପ୍ରପୋଜାଲ ଆପ୍ରୁଭାଲ ହବ ଯେ ଟୁ we ring road ଯେ 42 ମୌଜାକୁ, ଯେ କଟକ ସିଟି ଯାହା 42 ମୌଜା ତାହା ହିଁ ପରିଣତ କରିବା ଆମର ନିଶ୍ଚୟ ଉଦ୍ୟମ ରହିବ। ଆପଣଙ୍କର ନିଶ୍ଚୟ ସହଯୋଗ ରହିଲେ ନିଶ୍ଚୟ ବିକଶିତ 42 ମୌଜା ହେଇ ରହିବ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଆପଣ ନିଜେ ଗାଉଛନ୍ତି, ବରଷକେ ଥରେ ଆସିଛି ରଜ। ବେଣ୍ଟକାର ଯେମିତି ମନେ ରଖିବା ଆମ ଝିଅ ମାନଙ୍କର ପାୱାର। ଏପଟେ ଟିକେ ବନସ୍ତେ।